ନିକଟରେ ଯେଉଁ ବର୍ତ୍ତମାନ ଚାଲିଛି ଆମର ବିଧାନସଭାର ଅଧିବେଶନ, ଏ ବିଧାନସଭା ଅଧିବେଶନରେ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କର ଗୋଟିଏ ବକ୍ତବ୍ୟ ରଖିଥିଲେ ରାଜ୍ୟର ଋଣଭାର ପ୍ରସଙ୍ଗରେ। ସେ ଯେଉଁ ଚିତ୍ରଟି ପ୍ରଦାନ କଲେ ପବିତ୍ର ବିଧାନସଭାର ଗୃହ ଭିତରେ, ସେଥିରୁ ଜଣାପଡ଼ିଲା ଯେ ରାଜ୍ୟରେ ଆମର ମୁଣ୍ଡ ପିଛା ଋଣର ଯେଉଁ ବୋଝ, ସେ ବର୍ତ୍ତମାନ 2021-22 ଆର୍ଥିକ ବର୍ଷରେ 23,761 ଟଙ୍କାରେ ପହଞ୍ଚିଲାଣି। ଏବଂ ସେ ନିଜେ କଥା ଆଡ଼ମିଟ୍ କଲେ ଯେ ବିଗତ 10 ବର୍ଷ ଭିତରେ ରାଜ୍ୟର ଏ ଯେଉଁ ମୁଣ୍ଡ ପିଛା ଋଣ ଇଏ ଡବଲ ହେଇଛି। ଅର୍ଥାତ୍ ଆପଣ ଯଦି 11-12 ଫାଇନାନ୍ସିଆଲ ଇୟରକୁ ଆପଣ କମ୍ପେୟାର କରିବେ, 11-12 ଆର୍ଥିକ ବର୍ଷରେ ଆମର ଯେତେବେଳେ 9,144 ଟଙ୍କା ଥିଲା ଆମର ଏଇ ମୁଣ୍ଡ ପିଛା ଋଣ ବୋଝ, ବର୍ତ୍ତମାନ ସେଇଟା ପହଞ୍ଚିଲାଣି 23,761। 23,761 ଟଙ୍କା ମୁଣ୍ଡ ପିଛା ଋଣ ବୋଝ। ଇଏ ଯେତିକି ଚିନ୍ତାଜନକ ବିଷୟ ନୁହେଁ, ୟାର ଦୁଇ ଚାରିଟି ଦିଗ ପ୍ରତି ଆମେ ଆଜି ଆଲୋଚନା କରିବାର ଆବଶ୍ୟକତା ଅନୁଭବ କଲୁ। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କଲୁ। କଥା ହେଉଛି, ସରକାର କ୍ରମାଗତ ଭାବରେ ଯଦି ଆପଣ ଦେଖିବେ, 2019 ମସିହାକୁ ଯଦି ଆପଣ ଦେଖିବେ, 2019 ମସିହାରେ ମୁଣ୍ଡ ପିଛା ଋଣ ବୋଝ ଆମର ଥିଲା 18,800 ଟଙ୍କା। 2020 ମସିହାକୁ ଆସିବେ, ସେ 23,000 ଟଙ୍କାରେ ପହଞ୍ଚିଥିଲା ଏବଂ ଇଏ 23,761। ଅର୍ଥାତ୍ ଋଣ ବୋଝ କ୍ରମଶଃ ବର୍ଷ ପରେ ବର୍ଷ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା ଯେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଏକଥା ସ୍ପଷ୍ଟ କରିବାକୁ ଚାହୁଁ ଯେ ଗୋଟିଏ ପ୍ରଗତିଶୀଳ ଅର୍ଥନୀତି ପାଇଁ ଏବଂ ଗୋଟେ ଓଡ଼ିଶା ଭଳି ଡେଭଲପିଂ ଷ୍ଟେଜ୍ରେ ଥିବା ଡେଭଲପିଂ ଇକୋନୋମି ପାଇଁ ଋଣ କରିବା ନିହାତି ଅପରାଧ ନୁହେଁ। କିନ୍ତୁ ଯେଉଁ ପର୍ପଜ୍ ପାଇଁ ଆମେ ଲୋନ୍ କରୁଛେ, ସେଇ ପର୍ପଜ୍ ପାଇଁ ଯଦି ଋଣ କରିଥିବା ଟଙ୍କାକୁ ଖର୍ଚ୍ଚ କରାନଯାଏ, ସଠିକ୍ ଉପାୟରେ ଯଦି ସେ ଋଣ ଟଙ୍କାକୁ ଆମେ ବିନିଯୋଗ ନ କରିବା, ତାହେଲେ ସେ ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ପ୍ରପର ଇନଭେଷ୍ଟମେଣ୍ଟ ନ ହେବା ଫଳରେ ସରକାର ତା ଦେହରୁ ଯାହା ପାଇବା କଥା ରାଜସ୍ୱ ହିସାବରେ, ରେଭିନ୍ୟୁ ହିସାବରେ ଯେଉଁ ରିସିପ୍ଟ ଆସିବା କଥା ସରକାରଙ୍କ ଏକ୍ସଚେକରକୁ, ସେ ଆସିପାରେ ନାହିଁ। ଆପଣ ଦେଖିବେ, ଏଇ ବିଗତ 10 ବର୍ଷ ଭିତରେ ଯଦି ଆପଣ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଲାଷ୍ଟ 10 ଇୟର୍ସ ଆପଣ ଦେଖନ୍ତୁ, ସରକାର ବଜେଟରେ ଯାହା କୁହନ୍ତି ଯେ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁ, ଟଙ୍କା ଋଣ କରାଯାଏ ବିଭିନ୍ନ ଏଜେନ୍ସି ଜରିଆରେ, ବିଭିନ୍ନ ଏଜେନ୍ସି ପାଖରୁ, ସେ ଚାହେଁ ୱାର୍ଲଡ଼ ବ୍ୟାଙ୍କ ହେଉ, ସେ ଚାହେଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉ, ସେ ଚାହେଁ ନାବାର୍ଡ଼ ହେଉ, ବିଭିନ୍ନ ପ୍ରୋଜେକ୍ଟ ପାଇଁ ସରକାର ଋଣ କରନ୍ତି। କିନ୍ତୁ ସରକାରଙ୍କର ଋଣ କରିବାର ଦୁଇଟି ଦିଗ ଥାଏ। ଗୋଟିଏ ହେଉଛି ଆପଣ ଋଣକୁ ଯେଉଁ ଜାଗାରେ ଇନଭେଷ୍ଟ କରିବେ, ସେଥିରୁ ଆପଣଙ୍କର ରିଟର୍ଣ୍ଣ ଆସିବ, ସରକାରଙ୍କର ଆୟ ବଢ଼ିବ ଏବଂ ଦୀର୍ଘମିଆଦୀ ସୂତ୍ରରେ ଓଡ଼ିଶାର ବିକାଶ, ଯେଉଁ କଥାଟି ଆମେ କହୁଛେ, ଓଡ଼ିଶାର ସାମଗ୍ରିକ ବିକାଶ ହେବ। କିନ୍ତୁ ଏ ଭିତରେ ଆପଣ ଲକ୍ଷ୍ୟ କରିବେ ଯେ ସରକାର ଯେଉଁ ଟଙ୍କା ଲୋନ୍ କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଯାହା CAG ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯେ 1,22,000 କୋଟି ଟଙ୍କାରୁ ଅଧିକ ବର୍ତ୍ତମାନ ଏଇ 21-22 ଆର୍ଥିକ ବର୍ଷ ସରିଲା ବେଳକୁ ଆମ ରାଜ୍ୟ ସରକାରଙ୍କ ଉପରେ ଋଣ ବୋଝ ମାଡ଼ି ବସିଥିବ। ତ ଓଡ଼ିଶା କ୍ରମାଗତ ଭାବରେ ଋଣ ବୋଝରୁ ଋଣ ଯନ୍ତାରେ ପଡ଼ିବା ଭଳି ପରିସ୍ଥିତିକୁ ଯାଉଛି। ଋଣ ବୋଝରୁ ଆମେ ଋଣ ଯନ୍ତା ପ୍ରତି ଗତି କରୁଛେ। ମହର୍ଷି ଚାର୍ବାକଙ୍କର କଥା ଆପଣଙ୍କର ମନେ ଥିବ ଯେ ଯାବତ ଯିବେ ତାବତ ଯିବେ ଋଣ କୃତ୍ୱା ଘୃତଂ ପିବେ। କିନ୍ତୁ ଓଡ଼ିଶାରେ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଋଣ କରିକିରି ଲୋକ ଘିଅ ଖାଇବା ଦୂରର କଥା, ଭାତ ମୁଠାଏ ଖାଇବାକୁ ମିଳୁନି। ଲୋକ ଆମ୍ବ କୋଇଲି ଟାକୁଆ ଖାଇବାରେ ତାଙ୍କର ସମୟ ଯାଉଛି ଏବଂ ସରକାର ଯେଉଁ ବିକାଶ କରିବା କଥା ବିଭିନ୍ନ ଯୋଜନାକୁ ନେଇ ଲୋନ୍ କଲେ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଲେ ନାହିଁ। ତାର ପରିଣାମ ହେଲା ଯେ ରାଜ୍ୟରେ ରୋଜଗାର ସୃଷ୍ଟି ହେଲା ନାହିଁ। ଆମ ଓଡ଼ିଶା ଦାଦନ ଶ୍ରମିକ ଓଡ଼ିଶାରୁ ଓଡ଼ିଶା ବାହାରକୁ ଯାଉଥିବା କାମ ଧନ୍ଦା ଆଶାରେ, କର୍ମ ନିଯୁକ୍ତି ଆଶାରେ ସର୍ବଭାରତୀୟ ସ୍ତରରେ ଆମେ ଏକ ନମ୍ବରରେ ଅଛେ। ସେଭଳି ଆପଣ ଦେଖିବେ ଯେ କୌଣସି ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଏ ଭିତରେ ପ୍ରତିଷ୍ଠା କରାଗଲା ନାହିଁ। 21 ବର୍ଷ ଧରି ନିରଙ୍କୁଶ ଭାବରେ ଏବଂ ନିରନ୍ତର ଭାବରେ ଗୋଟିଏ ସରକାର ଏଠି କ୍ଷମତାରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଓଡ଼ିଶାର ବିକାଶ କଥା କୁହନ୍ତି, ମୋ ପରିବାର କଥା କୁହନ୍ତି। କିନ୍ତୁ ଏସବୁ ଜିନିଷକୁ ଯଦି ଆପଣ ରାଜ୍ୟର ଅର୍ଥନୀତି ସହିତ ତୁଳନା କରିବେ, ଆମେ ଯେଉଁ ତିମିରେକୁ ସେଇ ତିମିରେ ବର୍ତ୍ତମାନ ସୁଦ୍ଧା ଅଛେ। 2000 ମସିହାରେ ବଜେଟର ଆକାର ଯେତେବେଳେ 18,000 କୋଟି ଟଙ୍କା ପାଖାପାଖି ଥିଲା। ସେ ସମୟରେ ଋଣ ପିଛା ଯାହା ଥିଲା, ମୁଣ୍ଡ ପିଛା ଋଣ, ଏବେ ଆମେ ବଜେଟ୍ର ଆକାର ବଢ଼ାଇବା କଥା କହୁଛେ। 1,70,000 କୋଟି ଟଙ୍କାର ବଜେଟ୍ ଆମର ପହଞ୍ଚିଲାଣି, କିନ୍ତୁ 1,22,000 କୋଟି ଟଙ୍କା ଆମେ ଲୋନ୍ରେ ଅଛେ। ଏବଂ ଏକ ତଥ୍ୟ ଆମେ ରଖିବାକୁ ଚାହୁଁ ଯେ ସରକାରଙ୍କର ଯେଉଁ ପ୍ରଶାସନିକ ବ୍ୟୟ, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ବୋଲି ସରକାର କହୁଛନ୍ତି, ଯାହା ଭିତରେ ଆପଣଙ୍କର ସରକାରୀ କର୍ମଚାରୀଙ୍କର ଦରମା ଦେବା କଥା ହେଉ ଏବଂ ପେନ୍ସନ୍ କଥା ହେଉ, ଏ ସବୁ ଜିନିଷକୁ ଯଦି ଆପଣ ବିଚାରକୁ ନେବେ, ଇଏ ଆମର ଗୋଟିଏ ବର୍ଷରେ 50,000 କୋଟି ଟଙ୍କାରୁ ଅଧିକା। ଏବଂ ସରକାରଙ୍କର ଯଦି ନିଜସ୍ୱ ଆୟ ଆପଣ ଦେଖିବେ, ସେ ନିଜସ୍ୱ ଆୟ 50,000 କୋଟି ଟଙ୍କା ବି ନୁହେଁ। ତେଣୁ ସରକାରଙ୍କର ଯେଉଁ ବିକାଶମୂଳକ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କାମଟି ସେ କରିବା ପାଇଁ ଦେଖାଉଛନ୍ତି ଲୋକଙ୍କ ଆଗରେ, ଯେକୌଣସି କାମ ଆପଣ ଦେଖନ୍ତୁ, ସେ ସବୁ କେବଳ ଋଣ ଟଙ୍କା ଉପରେ ନିର୍ଭର କରେ। କିନ୍ତୁ ଦୁଃଖର କଥା ଯେ ଗୋଟିଏ ଗ୍ରୋଇଂ ଇକୋନୋମି ପାଇଁ ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟ, ଯାହାର ବିକାଶର ଚିନ୍ତା କରିବାର ଅନେକ ଆବଶ୍ୟକତା ଅଛି, କିନ୍ତୁ ଏ 20 ବର୍ଷ ଭିତରେ ସରକାର ସେଭଳି କିଛି କଲେ ନାହିଁ।